ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସରେ ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ରବି ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 15 ତାରିଖ ଠାରୁ ସପ୍ତମ ସ୍ଥାନରେ ରବି ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 22 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 3 ତାରିଖ ଠାରୁ ମଙ୍ଗଳ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଜୁନ୍ ମାସ 3 ତାରିଖ ଠାରୁ ବକ୍ରି ଅବସ୍ଥାରେ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ବକ୍ରି ଅବସ୍ଥାରେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 20 ତାରିଖ ଠାରୁ ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ଚଳନ ଆରମ୍ଭ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ମାସ ଆରମ୍ଭରୁ ଆପଣଙ୍କର ରାଶିଆଧିପତି ବୃହସ୍ପତି ତୃତୀୟ ସ୍ଥାନରେ ଚଳନ କରିବେ। 20 ତାରିଖ ଠାରୁ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରିବେ। ତେଣୁ ଏହି ସମୟରେ ଆପଣ ପରାକ୍ରମ ବା ସାହସ ଖଟାଇ ବାରମ୍ବାର କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ସେ କାର୍ଯ୍ୟରୁ ପୂର୍ଣ୍ଣ ସଫଳତା ମିଳିପାରେ, ନ ମିଳିପାରେ, କିନ୍ତୁ ଆପଣଙ୍କର ପରିଶ୍ରମର ଫଳ ଅବଶ୍ୟ ଆପଣଙ୍କୁ ସାମାନ୍ୟ କିଛି ପ୍ରାପ୍ତି ହେବ। ଶୁକ୍ରଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶି ଉପରକୁ ରହିବ, ଯାହାଫଳରେ ଭୋଗ ବିଳାସୀ ହେବେ ଏବଂ କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି କ୍ରୟ କରିବା ପାଇଁ ମଧ୍ୟ ଆପଣ ଆଗ୍ରହ ପ୍ରକାଶ କରିବେ ଏବଂ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ତାହା ମଧ୍ୟ ଫାଇନାଲ୍ ହେବା ପାଇଁ ଅନେକ ଯୋଗ ଗୁଡ଼ିକ ରହିଛି। ଆପଣଙ୍କ ରାଶିରେ ଏବେ ପ୍ରାୟତଃ ଶନି 7.5 ଭୋଗ ହେଉଛି ଏବଂ ଶନି ପ୍ରାୟତଃ ଏ ମାସ ସାରା ବକ୍ରି ଅବସ୍ଥାରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଏହି ସମୟରେ କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ। ଧନ ସଞ୍ଚୟକୁ ନେଇ କିଛି ସମସ୍ୟା ଅଧିକ ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଦୀର୍ଘକାଳୀନ ଭିତ୍ତିରେ କିଛି ଅଳ୍ପ ବହୁତ ନିବେଶ କରିବା ପାଇଁ ଚେଷ୍ଟା କରନ୍ତୁ। ଶନିଙ୍କ ବକ୍ରି ଚଳନ ଫଳରେ ପାରିବାରିକ ଅଶାନ୍ତି ଅନେକ ସମୟରେ ବୃଦ୍ଧି ପାଇବ। ପୁରାତନ ରୋଗ ବ୍ୟାଧି ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ଦେହ ପାର ଟିକେ ଅଧିକ ଯତ୍ନ ନେବେ। ମଙ୍ଗଳଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ରହୁଥିବାରୁ ଆପଣ ଟିକେ ଯାନବାହନ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଯେଉଁମାନଙ୍କର ଅର୍ଶଜନିତ ସମସ୍ୟା ରହିଛି, ରକ୍ତଚାପ ଇତ୍ୟାଦି ବା ରକ୍ତ ସମ୍ବନ୍ଧୀୟ ରୋଗ ବ୍ୟାଧି ରହିଛି, ସେମାନେ ଟିକେ ଅଧିକ କେୟାରଫୁଲ୍ ରହିବେ। ଏହି ସମୟରେ ଅସ୍ଥିଗତ ସମସ୍ୟା, ଦାନ୍ତରେ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ପେଟଜନିତ ସମସ୍ୟା କିଛି ଅଧିକ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏସବୁ ରୋଗ ପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ଏଇ ମାସଟି ଆପଣଙ୍କ ପାଇଁ ସେତେ ଶୁଭପ୍ରଦ ରହିବ ନାହିଁ। ନୂତନ ଗର୍ଭଧାରଣ କରିବା ପାଇଁ ଏ ସମୟ ମଧ୍ୟ ଅନୁକୂଳ ନୁହେଁ। ଏଇ ମାସରେ ପ୍ରାୟତଃ ଯେହେତୁ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ବେଳେବେଳେ ଆପଣଙ୍କର ଡିସିସନ୍ ଅନେକ କ୍ଷେତ୍ରରେ ଭୁଲ ଭଟକା ହୋଇପାରେ। ତେଣୁ ବୁଦ୍ଧିଜୀବୀମାନଙ୍କର ପରାମର୍ଶ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଏ ମାସରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ କିଛି ସୁଧାର ଆସିବ। ହୁଏତ ଆପଣଙ୍କର ପରିଶ୍ରମ ଫଳ ଆପଣଙ୍କୁ ସବୁବେଳେ ନ ମିଳିପାରେ, କିନ୍ତୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ବ୍ୟବସାୟରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ବ୍ୟବସାୟରୁ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଅନେକ ସମୟରେ ପ୍ରାୟତଃ ଲାଗି ରହିବ। ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ, କାରଣ ସମୟ ସମୟ ଆପଣଙ୍କର ଡିସିସନ୍ ଗୁଡ଼ିକ ସେ ଦିଗରେ ଭୁଲ ହୋଇପାରେ। ଏଇ ମାସରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଅନେକ ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ନୂତନ କର୍ମ ପ୍ରାପ୍ତି ଏବଂ କର୍ମରୁ କିଛି ସୁଖ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ରବି ଯେହେତୁ ଷଷ୍ଠ ସ୍ଥାନରେ ରହିବେ ଏବଂ ଡେଲି ଇନକମ୍ କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ଆପଣଙ୍କର ଚାକିରିମୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ଜବ୍କୁ ନେଇ କିଛି ସମ୍ଭାବନା କମି ରହିବ। ଆପଣଙ୍କୁ ସେ ଦିଗରେ ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ବ୍ୟବସାୟରେ ସାମାନ୍ୟ କିଛି ଉନ୍ନତି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ରହିବ।
ଏ ମାସରେ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରନ୍ତୁ ନାହିଁ, କାରଣ ଶୁକ୍ରଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ପ୍ରାୟତଃ 22 ତାରିଖ ପର୍ଯ୍ୟନ୍ତ ରହିବ। ରବି 15 ତାରିଖ ପରଠାରୁ ମାସ ଶେଷ ଯାଏଁକେ ସପ୍ତମ ସ୍ଥାନରେ ରହୁଥିବାରୁ ପାର୍ଟନରସିପ୍କୁ ନେଇ କିଛି ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଏ ମାସରେ ମ୍ୟାନେଜମେଣ୍ଟ, ଧାର୍ମିକ କାର୍ଯ୍ୟ, IT sector ଜନିତ କାର୍ଯ୍ୟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପରିବର୍ତ୍ତନ ଅନେକ ସମୟରେ ଆସିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ କିଛି ଶତ୍ରୁ ବୃଦ୍ଧି ଅଧିକ ପ୍ରାୟତଃ 15 ତାରିଖ ପରଠାରୁ ରହିବାର ଯୋଗ ରହିଛି। ତେଣୁ ଆପଣ ଟିକେ କେୟାରଫୁଲ୍ ବା ଯତ୍ନ ସେ ଦିଗରେ ଅଧିକ ହେବା ଉଚିତ। ଜମି ଜମା ଜନିତ କାର୍ଯ୍ୟ ଏବଂ ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ସେ ଦିଗରେ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ହଠାତ୍ ଏ ମାସରେ ନିଅନ୍ତୁ ନାହିଁ। ଯଦି ବିଦେଶ ଯାତ୍ରା ଇତ୍ୟାଦି ଆପଣ ଏଇ ମାସରେ କରିବା ପାଇଁ ଚାହୁଁଛନ୍ତି, ଦେହପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। 22 ତାରିଖ ପର୍ଯ୍ୟନ୍ତ କିଛି ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ଏ ମାସରେ ବିଶେଷ କରି ଯେଉଁମାନେ କୃଷିଜନିତ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମସ୍ୟା କିଛି ଅଧିକ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଅଧିକ ନିବେଶ ଗୁଡ଼ିକ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କିମ୍ବା କର୍ମ ପାଇଁ ଆପଣ ଏହି ସମୟରେ କରନ୍ତୁ ନାହିଁ। କିଛି ସମୟ ଆପଣଙ୍କୁ ସପୋର୍ଟ ନ କରିପାରେ, କାରଣ ଏହି ସମୟରେ ଯଦି ଦେଖିବା, ଲାଭ ସ୍ଥାନକୁ ଶନିଙ୍କର ବକ୍ରି ଦୃଷ୍ଟି ରହିବ ଏବଂ ବୃହସ୍ପତିଙ୍କର ବକ୍ରି ଦୃଷ୍ଟି ରହୁଥିବାରୁ ଯେଉଁ ପରିମାଣରେ ଆପଣଙ୍କର ପରିଶ୍ରମ ରହିବ, ସେଇ ପରିମାଣରେ ହୁଏତ ଆପଣଙ୍କୁ କର୍ମମୟ ଜୀବନରେ ଲାଭ ନ ମିଳିପାରେ। ଏହି ସମୟରେ ଆପଣଙ୍କର ବନ୍ଧୁ ଏବଂ ସାଙ୍ଗଙ୍କ ସହିତ କିଛି ମତଭେଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ବାଧା ପ୍ରତିବନ୍ଧକ ରହିବ। ପଞ୍ଚମାଧିପତି ମଙ୍ଗଳ ନିଚସ୍ଥ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ କିଛି କମି ରହିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ସଫଳତା ପ୍ରାପ୍ତି ହେବ। ଯଦି ପରୀକ୍ଷା ଇତ୍ୟାଦି ରହିଛି, ତାହେଲେ ଜୁନ୍ ମାସ 15 ତାରିଖ ମଧ୍ୟରେ କିଛି ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଛାତ୍ରଛାତ୍ରୀମାନେ ଏ ମାସରେ ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକ ବିଦ୍ୟା କ୍ଷେତ୍ରରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିବାହ ଏବଂ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଏ ମାସଟି ଲଭ୍ ଲାଇଫ୍କୁ ନେଇ କିଛି ସମସ୍ୟା ଉପୁଜିପାରେ। ଯଦି ଆପଣଙ୍କର ଭିତରେ କିଛି ବିବାଦ ପୂର୍ବରୁ ଲାଗି ରହିଛି, ଏ ମାସରେ ବିବାଦ ମଧ୍ୟ ଉଗ୍ର ରୂପ ନେବାର ସମ୍ଭାବନା ଗୁଡ଼ିକ ରହିଛି କିମ୍ବା ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ରହିଛି। ତେଣୁ ପରସ୍ପରଙ୍କ ସହିତ ବୁଝାମଣା ଅଧିକ ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଗୁରୁ ଶୁଦ୍ଧି ରହୁନଥିବାରୁ ବିବାହକୁ ନେଇ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆପଣଙ୍କର ଫାଇନାଲ୍ ହୋଇଯାଇଛି, ଜୁନ୍ ମାସ 15 ତାରିଖ ମଧ୍ୟରେ ରବି ଶୁଦ୍ଧି ରହୁଥିବାରୁ ଏହି ସମୟରେ ବିବାହ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ଏଇ ମାସରେ ସେତେ ସୁଖମୟ ହେବ ନାହିଁ, କାରଣ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଏବଂ ସପ୍ତମ ସ୍ଥାନରେ ରବି ଶୁକ୍ରଙ୍କର ଅବସ୍ଥାନ ବିଶେଷ କରି କିଛି ଦାମ୍ପତ୍ୟ ଜୀବନରେ ମତଭେଦ ଉପୁଜାଇପାରେ କିମ୍ବା ବିବାଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ମନମାଳିନ୍ୟ କିଛି ସମୟ ସମୟ ହେବାର ସମ୍ଭାବନା ରହୁଥିବାରୁ ଦାମ୍ପତ୍ୟ ଜୀବନରେ ମଧୁରତା ଗୁଡ଼ିକ ପରସ୍ପର ମଧ୍ୟରେ ବଜାୟ ରଖିବା ପାଇଁ ଆପଣ ବାରମ୍ବାର ଚେଷ୍ଟା କରିବା ଉଚିତ। ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଅଷ୍ଟମ ସ୍ଥାନରେ ରହିଛି, ତେଣୁ ଜୀବନସାଥୀ ହୁଏତ ଆପଣଙ୍କୁ କିଛି କଟୁ ଭାଷା ପ୍ରୟୋଗ କରିପାରନ୍ତି କିମ୍ବା ଆପଣ ତାଙ୍କୁ କିଛି କଟୁ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। କୁଟୁମ୍ବ ଜନଙ୍କୁ ନେଇ କିଛି ବିବାଦ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନକୁ ଶନିଙ୍କର ବକ୍ରି ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ପଡ଼ୁଥିବାରୁ ସମସ୍ୟା ପୂର୍ବ ଅପେକ୍ଷା ଅଧିକ ବଢ଼ିଯିବ। ପୁରାତନ କାର୍ଯ୍ୟଗୁଡ଼ିକ ଘରେ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ନୂତନ କାର୍ଯ୍ୟଗୁଡ଼ିକ ଘରେ ଏବେ ଆରମ୍ଭ କରନ୍ତୁ ନାହିଁ, କାରଣ ସେତେ ଶୁଭ ସମୟ ଗୁଡ଼ିକ ଆପଣଙ୍କର ରହୁନାହିଁ। ଏହି ସମୟରେ ପ୍ରାୟତଃ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଯୋଜନାବଦ୍ଧ ହୋଇ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଜବ୍ ଇତ୍ୟାଦି ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ନିଜ କାମକୁ ସୁଚାରୁ ରୂପେ କରନ୍ତୁ। ଅଳ୍ପ ଲାଭ ହେଉ ପଛେ ସେଥିରେ ଏ ମାସଟି ଆପଣ କଟାଇବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ କ'ଣ କ'ଣ ପ୍ରତିକାର କଲେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ? ଏ ମାସରେ ବିଶେଷ କରି ଆପଣ ନିତ୍ୟଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମସୁର ଡାଲି ସହିତ ଡାଳିମ୍ବ ଗ୍ରହ ବିପ୍ରଙ୍କୁ ମଙ୍ଗଳବାର ଶୁକ୍ଳପକ୍ଷରେ ଆପଣ ଦାନ ଦେଇଦିଅନ୍ତୁ ଏବଂ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ପ୍ରାତଃ ସ୍ନାନ କରି ସୂର୍ଯ୍ୟ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ସହିତ ବୁଧବାର ଦିନ ବିଶେଷ କରି ଜଗନ୍ନାଥଙ୍କୁ ତୁଳସୀ ଟିକେ ଅର୍ପଣ କରନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।